ପଇସା କିସ ନାହିଁ କିସ କରୁଛି, ଖାଲି ହେଲା ଖାଲି ଖାଲିଟା ମତେ ଗାଳି ଦେଇତେ ଏଠି।
ହାତ ଉଠଉଛୁ କଣ ବେ? ହାତ ଉଠଉଛୁ କଣ?
ଆଉ ମୁଁ କିସ ପାଇଁ ଖାଲି ଖାଲି ଗାଳି ଦବ? କିସ ପାଇଁ ଖାଲି ଗାଳି ଦବ?
ତୁ ଯିବୁ ତମ ଘରକୁ, ହେଲା?
କଥା ତମ କଥା।
ଯା, ହଟ।
ତମ କଥା।
ହଁ, ମୋ କଥା।
ହଁ, ବାହାରି ମୁଁ ନେଇନି କହିନା, ମୁଁ ନେଇନି କହିନା।
ଶୁଣୁ, ଆଜି ତ ବାପ ଯା କହିଲି ପରା ତତେ, ହଁ? ଯା।
ଯାଉନ।
ଯା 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 ଯା, ନେଇ ଯା ସବୁ। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ଥାଉ। ଆଜି ଗୋଟେ ପାୟଲ ସହିତ ପ୍ରାଙ୍କ ହେଉଛି ଆଉ ପ୍ରାଙ୍କଟା ବହୁତ ସିରିୟସନେସ୍ ହେଇଛି। ଆପଣମାନେ ଦେଖନ୍ତୁ ଯାଇକି ଭିଡ଼ିଓଟିକୁ ଆଉ ଜଲ୍ଦି ଜଲ୍ଦି ଯାଇକି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରାଙ୍କଟାକୁ ଷ୍ଟାର୍ଟ କରିବା। ଆଉ ପାୟଲ ପୁରା ଆଜି ପୁରା ସିରିୟସ୍ ଅଛି, ହେଲା? ପୁରା ଦେଖିବେ, ପୁରା ପୁରା ମଜା ହେଇଛି। ପଇସା 500 ଟଙ୍କା ପକେଟରୁ କିଏ ନେଲା?
ପଇସା?
ପଇସା ପକେଟରୁ 500 ଟଙ୍କା କିଏ ନେଲା?
ମୁଁ ଜାଣିନି ତୋର ତମ ପକେଟରୁ କିଏ ନେଲା ବୋଲି।
ଜାଣିବୁ କି? ତୁ ତ ଡେଲି ଡେଲି ପଇସା ନେଇଯାଉଛୁ।
ହଁ, ଡେଲି ଡେଲି ପଇସା ଦେଖ ଛାପିକି ରଖୁଛ ତ ଗଦା ଗଦା, ମୁଁ ପଇସା ଖାଲି ନେଇଯାଉଛି ତମର।
ଗଦା ଗଦା? ତୁ ସବୁବେଳେ ବାରମ୍ବାର ତ ଡେଲି ମାନେ ପଇସା ପକେଟରୁ ନେଉଛୁ, ମୁଁ ଆଣିବି କୋଉଠି ପଇସା ମୁଁ?
500 ଟଙ୍କା ସଂସାର ନେଇଗଲି ନା।
ଶୁଣୁ, ଯଦି ତୋର ପଇସା ଦରକାର ଅଛି, ଯା ତମ ଘରକୁ ଘିନି ଆସିବୁ, ବୁଝିପାରିଲୁ? ମତେ ନ ପଚାରି ପକେଟ କିସ ପାଇଁ ତୁ ହାତ ମାରିଲୁ?
ମୁଁ ନେଇ ନାହିଁ ପଇସା।
ପଇସା ନେଇନୁ? ଚୋରୁଣୀ କଥା ମତେ କହିବୁନି।
ଚୋରୁଣୀ କଥା।
ଯଦି ତୋର ପଇସା ଦରକାର ଅଛି, ଚାଲ ତୋ ବାପା ଭାଇ କହି ଆଣିଦେବୁ, ହେଲା?
କିସ ପାଇଁ ମୋ ବାପା ଭାଇ କେନ୍ ଦେବେ କି?
ମୁଁ ଦେଇପାରିବି, ମୁଁ ଆଉ ତୋତେ ଚଳେଇ ପାରିବିନି। ଚାଲ ତମ ଘରେ ରହିବୁ।
ମୁଁ ନେଇ ନାହିଁ। ହଁ, ଆମ ଘରୁ ସରିନି, ଆମ ଘରୁ ସରିନି।
ପଇସା ଦେ, ତୋତେ ବାରମ୍ବାର କହୁଛି।
ନାଇଁ ପଇସା, ମୁଁ ନେଇନି ପଇସା।
ପଇସା ନେଇନୁ? ହୁଟ୍।
ମୋବାଇଲ ପିନ୍ଧୁଛି, ମୋବାଇଲ ପିନ୍ଧୁଛି, ମୋବାଇଲ ପିନ୍ଧୁଛି।
ମୋବାଇଲ ତୁ ଆଣିଥିଲୁ ନା?
ଆଉ କିଏ ଆଣିଥିଲା କି?
ତମ ତ ମତେ ଯେତେ ଦରକାର ଅଛି, ତୋ ବାପା କହିବି ଯେ ଦବ ଆଣିକି।
କିସ ପାଇଁ?
ଯେ ସବୁ ତ ମୁଁ ଆଣିକି ଦେବି ସର୍ବସ୍ୱ। ଆଉ ମୁଁ ଭାଇ ତତେ ଆଉ ରଖିପାରିବିନି, ତୁ ଯା ତମ ଘରେ ରହିବୁ, ମୋର
ମୁଁ ଆମ ଘରୁ ଯିବି ନାଇଁ, ଆମ ଘରକୁ ଯିବି କିସ ନାହିଁ, ମୋବାଇଲଟା ପିନ୍ଧୁଛି।
ତୁ ଯିବୁ ତମ ଘରକୁ, ହେଲା?
ତମ କଥା ନା।
ଯା, ହଟ।
ତମ କଥା ମୁଁ।
ହଁ, ମୋ କଥା।
ହଁ, ବାହାରି ମୁଁ ନେଇନି କହିନା, ମୁଁ ନେଇନି କହିନା।
ଶୁଣୁ, ଆଜି ତ ବାପା ଭାଇ କତିକି ଫୋନ କରିବି, ଆସି କହିବି ତମ ଝିଅକୁ ନେଇଯାଅ, ହେଲା? ନେଇଯାଅ ତମ ଝିଅକୁ।
କେନେ?
ହଁ, ଦରକାର ନାହିଁ ମୋର।
କିସ କଲି କି ମୁଁ? କିସ କଲି?
ବହୁତ ଡିଷ୍ଟର୍ବାନ୍ସ କରୁଛୁ।
ହଁ।
ଘର କାହାରି କଥା ମାନୁନୁ।
ନା।
ପଇସା ପକେଟରୁ ମୁଁ ରଖିବି, ଧର ରାତିରେ ରଖିଥିବି 1000 ଟଙ୍କା, ସକାଳୁ ଦେଖିଲେ ନଥିବ 500 ଟଙ୍କା।
ହଁ, ଏରକ ସବୁଦିନ ପଇସା ନେଉଛ, ଏରକ ତମର ପଇସା ନା, ଏରକ ଗଦା ଗଦା ପଇସା ରଖୁଛ।
ଗଦା ଗଦା ପଇସା।
ଭାରି ପଇସା ବାଲା ଆଉ ମୋବାଇଲ ହେଇଯାଉଛି ନା।
ଠିକ ଅଛି, ତୁ ଆଜିଠୁ ତୋ ବାଟରେ, ମୁଁ ମୋ ବାଟରେ, ହେଲା?
କେନେ 500 ଟଙ୍କା ନାକି?
ମୋ ପକେଟ ହାତ ମାରିବୁନି ତୁ।
ହଁ, 500 ଟଙ୍କା ନାକି ମୁଁ ଘରୁ ବାହାରିଯିବି।
ହଁ, 500 ଟଙ୍କା ମାନେ 500 ଲକ୍ଷ ଯା ପଳା ତୁ, ଯା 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 ପଳା।
ହଁ, ମୁଁ ବାହାରିଯିବି, ବାହାରିଯିବି, ମୁଁ ଛୁଆମାନଙ୍କୁ ନେଇକି। ତମ କଥା।
ତୁ ଯା ଯା ପଳା, ଯା ଯା ଯା। ବେଶୀ ରୋଗ ରୋଗ। ପୁଣି କାଟେ ଚାଲିଗଲୁ? କେଠିକି ଆସିଲୁ?
ଆଉ ମୁଁ ସେ ଏକଲା ଯିବି ନା, ମୁଁ ଏକଲା ଯିବି ନା, ଛୁଆମାନଙ୍କୁ ମୁଁ ନେଇକି ପଳେଇବି।
ତୋ ମୁହଁ ଦେଖିବାକୁ ମତେ ଇଚ୍ଛା ହଉଛି।
କିସ କନି, କିସ କନି, କିସ କନି?
ଛୁଆ ନା, କିସ କଲି? ଛୁଆମାନଙ୍କୁ ନେଇକି ଯିବୁ।
ଛୁଆ ଯାଉଛନ୍ତି କି? ତମ ଛୁଆ, ତମ ଛୁଆ ଛଡ଼ା, ତମ ଛୁଆ ଛଡ଼ା।
ଛୁଆମାନଙ୍କୁ ନେଇକି। ଆଉ ତୁ ସିଆଡ଼ୁ ଘରୁ ନେଇକି ଆସିଥିଲୁ?
ହଁ, ମୁଁ ନେଇକି ଆସିଥିଲି।
ମୋ ଛୁଆ, ମୁଁ ଯାହା କହିବି, ହେଲା? ଛୁଆମାନଙ୍କୁ ଛାଡ଼ି ଦେଇକି ଯିବୁ। ଛୁଆମାନଙ୍କ ନାଁ ଧରିବୁନି।
ଛୁଆ ମତେ କିସ କରୁଛୁ?
ବୁଝିପାରୁଛୁ?
ପଇସା କିସ ନାହିଁ, କିଏ କାହାକୁ ଦେଇଛି କିସ ନାହିଁ, ମୁଁ ଚାଲିଲା ମୋ ବାପାକୁ ହଁ।
କାହାକୁ ଦେଇଛି ମାନେ ସେ ବାଣ୍ଟି ଦେଇଛି ନା ପଇସା? ଘର ଜିନିଷଟା ଚୋରି ହେଇଯିବ। କଣ କରିବେ? କଣ କରିବେ? କଣ କରିବେ?
ଗୋଟେ ମାର୍କ ବନଉଛୁ ନା? ମୁଁ ବି ଥରେ ନେଇକି ଜିନିଷ ନେଇକି ପଳେଇବି, ସାର୍ କାହାକୁ ଯିବି ନାହିଁ କିସ କରୁଛୁ।
ପଳା, ଆସିବନି। ଛୁଆମାନଙ୍କ କଥା କିଛି ଧରିବୁନି। ମୁଁ ଦେଖୁଛି ତ କିସ କରୁଛୁ, ଖାଲି ଦେଖୁଛୁ। ତତେ ବାରମ୍ବାର ପଚାରୁଛି, ପଇସା କେନେ ନେଲୁ?
ପଇସା ନେଇନି ମୁଁ।
ଆରେ, ପଇସା ଯୋଉ ନବାର ଥିଲା ମତେ ମାଗିଲୁନି?
ମୁଁ ତ କହୁଛି।
ଶୀଘ୍ର ଲୁଗାପଟା ପୁରା ପଳା ଭାଇ।
ମୁଁ ରହିବି ବୋଲି କହୁଛୁ।
ଦରକାର ନାହିଁ।
ମୁଁ ରହିବି ବୋଲି କହୁଛୁ ନା, ମୁଁ ରହିବି ବୋଲି କହୁଛୁ ନା।
ବହୁତ ଦେଖିଛି ତୋ ଭଳିଆ ଲୋକ, ବହୁତ ଦେଖିଛି।
ମୁଁ ପଇସା ନେଇ ନାହିଁ, ପଇସା କିସ ନାହିଁ କିସ କରୁଛି, ଖାଲି ଖାଲି ଖାଲିଟା ମତେ ଗାଳି ଦେଇତେ ଏଠି।
ହାତ ଉଠଉଛୁ କଣ ବେ? ହାତ ଉଠଉଛୁ କଣ?
ଆଉ ମୁଁ କିସ ପାଇଁ ଖାଲି ଖାଲି ଗାଳି ଦବ? କିସ ପାଇଁ ଖାଲି ଗାଳି ଦବ? ନେଇଥିଲି ନା ତମ ପାଖରୁ ପଇସା, ଦେଖିଥିଲ ନା?
ତୁ ଗୋଟେ ବାଜ୍ୟ ଲୋକ।
କିସ ପଇସା?
ବାରମ୍ବାର ମତେ ମାଗିକି ନବୁ, ପୁଣି ପକେଟ ନବୁ।
ପଳେଇଯିବି, ଛୁଆମାନଙ୍କୁ ସାର୍ଟ ପ୍ୟାଣ୍ଟ ନେବି।
ନେ ସବୁ ଏଇ ଲୁଗାପଟା ନେଇକି ପଳା, ଯା ଯା।
ଫିଙ୍ଗି ଦଉଛୁ ନା, ଫିଙ୍ଗି ଦଉଛୁ ନା।
ଛୁଆମାନଙ୍କ ସାର୍ଟ ପ୍ୟାଣ୍ଟ ନେଇପାରିବୁ, ତୋ ଲୁଗାପଟା ନେଇକି ଯା ଯା।
କିସ ପାଇଁ?
ଯା।
ଛୁଆଟା ତମର, ଛୁଆଟା ତମର, ଛୁଆଟା ତମର।
ଧର ତୋ ବ୍ୟାଗ ଧର, ଚାଲ।
କିଏ ରହିବା ନାଗି ଏଠି କାନ୍ଦୁଛୁ ତ? ମୁଁ ରହିବା ନାଗି।
ଏ ଯା ଯା, ତୋ ଭଳିଆ ଇଏ ଲୋକ ମୋର ତ ଇଏ ଦରକାର ନାହିଁ।
ପଇସା ତାର କିସ ନାହିଁ କିସ କରୁଛୁ, ତା ବଜାର ଡେଲି ବୁଲୁଛୁ, ବଜାରରୁ ପଇସା ଖର୍ଚ୍ଚ କରୁଛୁ, ହିସାବ ପାଉନି, ହିସାବ ଦେଇ ଚାଲିଗଲା ଏଠିକି, ମୁଁ ନେଇଛି ତା ପଇସା।
ବହୁତ ତୁ ଯା ଯା ଯା, ବହୁତ କଥା କହୁଛୁ।
ହଁ, ମୁଁ ଛୁଆଙ୍କୁ ନେଇକି ଯିବି।
ଚାଲ, ଛୁଆମାନଙ୍କୁ ନେଇପାରିବୁ ତୁ ସେ କଥା। ଯା।
ତମ କଥା।
ଯା, ଚାଲ ଚାଲ ଚାଲ।
ଆକ୍ଚୁଆଲି ଫ୍ରେଣ୍ଡ ମାନେ, କ'ଣ ହେଇଥିଲା କି ପାୟଲଙ୍କ ସହିତ ବହୁତ ପ୍ରାଙ୍କ କଲ୍ କରୁଥିଲେ ହେଲା। ପାୟଲ ପୁରା ସିରିୟସନେସ୍ ନେଇ ନେଇଛି ଆଜ୍ଞା। ମାନେ ସେ ଯଦି ପୁରା ରାଗି ଯାଇଥିବ ନା, ପୁଣି ତାକୁ ମନେଇବା ପାଇଁ ଭାରି କଷ୍ଟ ଲାଗିବ ହେଲା। ମାନେ ବହୁତ ସୁନ୍ଦର ପ୍ରାଙ୍କ ହେଇଛି, ଆପଣ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ପାୟଲ କତିକି ଯିବା, ତାକୁ ଟିକେ ବୁଝେଇକି ନେଇ ଆସିବା ହେଲା। ଆସନ୍ତୁ। ସତରେ କ'ଣ ପଳେଇଲା କି? ସତରେ ପଳେଇଲା? ହେଇଲୋ, ମୁଁ ତାକୁ ଘରକୁ ପଠେଇଥିଲି ରାଗିକି, ଦେଖିଲାକୁ ଏଇଠି ବଇଛି। ନା ଲୋ, ମୋ ଗେଲି ମାଟା, ମୋ ସୁନା ମାଟା। ଏଇ ପାୟଲ, ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହିଦେଇଛି ପ୍ରାଙ୍କ କରୁଥିଲି, ତମେ ସିରିୟସ୍ ନେଇଗଲ କି? Don't serious. Sorry, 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 sorry. A friends ମାନେ ଦେଖନ୍ତୁ, ମୁଁ ପ୍ରାଙ୍କ କରୁଥିଲି। ମାନେ ପାୟଲ ପୁରା ସିରିୟସ୍ ନେଇକି ପୁରା ରାଗିକି ପୁରା ଖପା। ଟିକେ ବୁଝେଇଦେବେ ତାକୁ କମେଣ୍ଟ ମାଧ୍ୟମରେ ହେଲା। ଠିକ ଅଛି।
ଘରୁ କାଢି ଦେଇକି ପ୍ରାଙ୍କ କରୁଛୁ।
ହଁ।
ପଇସା ନାଇଁ, କିଏ ନାହିଁ, ପଇସା ନେଲା।
ଆରେ ନା, ପଇସା ନା, ଖାଲି ମିଛରେ ପ୍ରାଙ୍କ କରିଥିଲି କେବଳ ତମକୁ ଟିକେ ରଗିବା ପାଇଁ। ଆଉ ଆଜି ସଣ୍ଡେ ଥିଲା, ସଣ୍ଡେରେ ପୁରା ବହୁତ ବଢ଼ିଆ ପ୍ରାଙ୍କ ହେଇଗଲା ହେଲା। ହଉ, ତମ ବ୍ୟାଗ୍ ରଖ, ଯୋଉଠି ଥିଲା ସବୁ ଜିନିଷ ରଖ। ତମକୁ ମୁଁ ଯଦି ବାହାର କରିଦେବି, ଆଉ ତାହେଲେ କାହାକୁ ଆଣିକି ରଖିବି ନା କ'ଣ? ଠିକ ଅଛି। ତ ଫ୍ରେଣ୍ଡସ୍, ଏ ପାୟଲକୁ ଟିକେ ହସେଇଦେବା। କିଲି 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 କିଲି।
ଏକୁ ମାରିବ ନା? ଏକୁ ପେଲିବ।
ତମେ ଯେ ମାରିଲ। ଠିକ ଅଛି, ହଉ ଛାଡ଼, ସବୁ ଭୁଲି ଯାଇକି ପୁଣି ସେଇ ଖୁସିର ଦୁନିଆକୁ ପଳେଇ ଆସନ୍ତୁ ଫ୍ରେଣ୍ଡସ୍ ମାନେ। ପୁଣି ଏମିତି ଆମେ ରେଗୁଲାର ଭିଡ଼ିଓ କରିବା, ପକେଇବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ କରିବେ। ତ ଆପଣଙ୍କ ପାଇଁ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ। ତଥାପି ପାୟଲ ଦେଖନ୍ତୁ, ମାନେ ତା ମାନେ ସେ ଭାବିଲା ଯେ ମୁଁ ସତରେ ଇଏ କରୁଥିଲି। ମୁଁ କେବେ ତ କରିଛି ଏଭଳିଆ ନା କରିଛି ନା କେବେ? ତଥାପି ମାନେ ମୁଁ ଫ୍ରେଣ୍ଡସ୍ ମାନଙ୍କୁ ବିଦାୟ ଦେଇ ସାରିଲିନି, ତଥାପି ସେ ବୁଝୁନି। ଟିକେ ହସି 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 ଆ କିଲି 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 କିଲି।